ଅମ୍ବା ସମ୍ଭବୀ ଚନ୍ଦ୍ରମୌଳି ବଳାନ୍ନପୂର୍ଣ୍ଣା ଉମା ପାର୍ବତୀ କାଳୀ ହେମବତୀ ଶିବା ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀପ୍ରଦା ସିଦୁପି ପରଦେବତା ଭଗବତୀ ଶ୍ରୀରାଜରାଜେଶ୍ୱରୀ ନମଃ। ଓಂ କ୍ରୀଂ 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 ହ୍ରୀଂ ହ୍ରୀଂ ହୁଁ ଦକ୍ଷିଣ କାଳିକେ। ଓಂ କ୍ରୀଂ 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 ହ୍ରୀଂ ହ୍ରୀଂ ହୁଁ ସ୍ୱାହା। ଓಂ କ୍ରୀଂ ଦକ୍ଷିଣ କାଳିକାୟ ନମଃ। ଦକ୍ଷିଣ କାଳିକାୟ ମାବାହୟାମି। ଦକ୍ଷିଣ କାଳିକାୟ ୟତ୍ରାଗଚ୍ଛାଃ। ଦକ୍ଷିଣ କାଳିକାୟ ଅର୍ଘ୍ୟୋ ନମଃ। ଦକ୍ଷିଣ କାଳିକାୟ ଗନ୍ଧୋ ନମଃ। ଦକ୍ଷିଣ କାଳିକାୟ ପୁଷ୍ପାଣି ଭୂଷଣେ। ଦକ୍ଷିଣ କାଳିକାୟ ଧୂପାର୍ଥେ ପୁଷ୍ପं ସ୍ୱାହା ନମଃ। ଦକ୍ଷିଣ କାଳିକାୟ ଦୀପାର୍ଥେ ପୁଷ୍ପं ସ୍ୱାହା ନମଃ। ଦକ୍ଷିଣ କାଳିକାୟ ଏଷ ଧୂପଦୀପାର୍ଥେ ନୈବେଦ୍ୟं ସ୍ୱାହା। ମେଘାଙ୍ଗି ବିଗତାମୁରାସବସୀମରାମं ତ୍ରିନେତ୍ରं वरा କର୍ଣ୍ଣଲମ୍ବିତବଳଯୋଗं ଭୟଦାମୁଣ୍ଡ ସଦା ମାଳିନୀ ଭାମାହୃଦଙ୍ଗରଭୁଜା ନରଶିରୋ ଖଡ଼ଗସୋ ବସୋଦରେ ଦାନାଭୀतं ବିମୁକ୍ତାକେଚनं ବନ୍ଦେ ସଦା କାଳିକं। କାଳିକये ବିଦ୍ମହେ ଶଶାନବାସିୟ ଧୀମହି ତନୋ ଦେବୀ ପ୍ରଚୋଦୟାत्। ଅସ୍ୟ ଶ୍ରୀ ଦକ୍ଷିଣକାଳୀମନ୍ତ୍ରସ୍ୟ ଭୈରବ ଋଷିः ଅନୁଷ୍ଠୁଛନ୍ଦः ଶ୍ରୀମା ଦକ୍ଷିଣକାଳୀ ଦେବୀ ପୂଜା କର୍ମଣି ବିନିଯୋଗः। କ୍ରାଂ ଅଙ୍ଗୁଷ୍ଠାଭ୍ୟାं ନମଃ। କ୍ରୀं ତର୍ଜନୀଭ୍ୟାं ସ୍ୱାହା। କ୍ରୁଁ ମଧ୍ୟମାଭୂଷଣେ କ୍ରୈ ଅନାମିକାଭ୍ୟାं କଙ୍କନିଷ୍ଠାଭ୍ୟାं ଭୂଷଣେ ଓଙ୍କାः କ୍ରଳପୃଷ୍ଠାଭ୍ୟାं ସ୍ଥାୟ ଭଡ଼ କ୍ରାଂ ହୃଦୟାୟ ନମଃ। କ୍ରୀं ଶିରସାୟ ସ୍ୱାହା। କ୍ରୁଁ ଶିଖାୟ ଭୂଷଣେ କ୍ରୈं କବଚାୟ ହୁଁ। କଂ ନେତ୍ରାଭ୍ୟାं ଭୂଷଣେ ଓଙ୍କାः କରତଳପୃଷ୍ଠାଭ୍ୟାं ହସ୍ତାୟ ଭଡ଼ ବିଷ୍ଣୁ ହସ୍କର୍ୟ କିଟଙ୍ଗଦଳା କଳ୍ପହାରୀ ନାରାୟଣं ସରସଜ୍ଜାନौ କେୟୁର୍ମାनं ମକରକୁଣ୍ଡଳବାनं କିରୀଟିହାରୀ ହିରଣ୍ୟं ବପୁं ଧୃतं ଶଙ୍ଖं ଚକ୍ରं ଆୟହି ବରଦେ ଦେବୀ ତକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦं ସାମନ୍ଦं ॐ ଭୂର୍ଭୁବଃ ସ୍ୱାହା। ମହାଜନାः ତପଃ ତସ୍ୟ ବିଦୋ ବୃଣୀୟं ଭର୍ଗୋ ଦେବୀ ସଧୀମହି ଧିୟୋ ନ ପ୍ରଚୋଦୟାत्। କର୍ପୂରାଭ୍ୟं କୁଙ୍କୁନିଷ୍ଠାଭ୍ୟं ଭୂଷଣେ ଓಂ
ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା ଏବଂ ଦୀପାବଳି ଅମାବାସ୍ୟା ପାଇଁ ସାରା ଓଡ଼ିଶା ଉତ୍ସବ ମୁଖର ଏବଂ ତାରି ମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଯେଉଁ ରହିଛି ମା କାଳୀଙ୍କ ମନ୍ଦିର, ସେଠି ମଧ୍ୟ ଭକ୍ତଙ୍କ ଭିଡ଼ ରହିଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ପଳାସପୁର ଯେଉଁ କାଳୀ ମନ୍ଦିରରେ ଆମେ ଅଛୁ। ଆଜି ପଚାରି ବୁଝିବା, ଅତି ସୁନ୍ଦର ଭାବେ ଯିଏ ପୂଜକ ମହାଶୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରୁଥିଲେ।
ଆଜି ତ ମାଆଙ୍କୁ ଶ୍ୟାମାକାଳୀ ପୂଜା ହେଉଛି। ହଁ, ଶ୍ୟାମାକାଳୀ ପୂଜାଙ୍କର ମଧ୍ୟରେ ମାଆଙ୍କର ତ ଆମର ଏଇ ପୀଠରେ ଦକ୍ଷିଣକାଳୀଙ୍କୁ ପୂଜା କରାଯାଉଛି ଏବଂ ଦଣ୍ଡନାଟ ମଧ୍ୟ ଆମର ରହିଅଛି। ଆଉ ଶ୍ୟାମାକାଳୀଙ୍କ ପୂଜା ଆଜି ପ୍ରାତରୁ ମାଆଙ୍କର ଶ୍ୟାମାକାଳୀ ପୂଜା ପାଆଁରେ ବୋଲିକି ମାଆଙ୍କର ସ୍ନାନ ଶୌଚ ଓ ବନ୍ଧନ ସବୁ କରାଯାଇ ଏବଂ ପୂଜାବିଧି ଚାଲିଛି। ରାତ୍ରକୁ ସନ୍ଧ୍ୟା ସମୟରେ ପ୍ରାୟ ଶ୍ରାଦ୍ଧ ସରିବା ସମୟରେ ମାଆଙ୍କ ଶ୍ୟାମାକାଳୀ ପୂଜାଙ୍କର ବୁଝିବା ଶ୍ୟାମାକାଳୀ ପୂଜା ହେଉଅଛି। ଏଥିରେ ମାଆଙ୍କର ହୋମ ଯଜ୍ଞ କର୍ମ କର୍ମାଣ ଆଉ ସମସ୍ତେ ଲୋକ ଭକ୍ତ ସମାଜଟ ହୋଇ ଏଥିରେ ପୂଜା କରନ୍ତି ଏବଂ ରାତ୍ରର ମଧ୍ୟାହ୍ନ ସମୟରେ ମାଆଙ୍କୁ ହୋମକୁ ଆହୁତି ଦିଆଯାଏ ଏବଂ ମାଆଙ୍କର ଏହିପରି ପୂଜା ଅର୍ଚ୍ଚନା ହୋଇଥାଏ।
ସମୟ ଆଜି କେତେବେଳେ ସବୁ ଆରମ୍ଭ କରିବେ?
ଆଜି ପ୍ରାୟ ରାତ୍ର 9 ଘଣ୍ଟା ସମୟ ଠାରେ ଆରମ୍ଭ ହେବ ଏବଂ ରାତ୍ର ଘଣ୍ଟେ ସୁଦ୍ଧା ଏହି ପୂଜା ଶେଷ ହେବ।
ମାଆଙ୍କର କ'ଣ ବିଶ୍ୱାସ, ସେଠି କେମିତି ଆବିର୍ଭାବ ହେଇଥିଲେ ଟିକେ?
ମା ତ ଆବିର୍ଭାବ ଅଛନ୍ତି କେବେଠୁ ମୁଁ କହିପାରିନି। ମୁଁ ଆଜିକି ଦୀର୍ଘ ଦିନ ହେଲା ମାଆଙ୍କର ପରିବେଶରେ ପୂଜା କରି ଆସୁଛି। ସେ ମାଆଙ୍କର ଆଶୀର୍ବାଦରେ ମୁଁ ଆଜି ପର୍ଯ୍ୟନ୍ତ ଯାହା କିଛି ଅନୁଭୂତି ପାଇଛି, ସେଗୁଡ଼ିକ କହିବାକୁ ମୋର ଏତେ ଶକ୍ତି ନାହିଁ। ଆଉ ସେ ମାଆଙ୍କର ଶକ୍ତିରେ ମୁଁ ଗୋଟେ ବ୍ରାହ୍ମଣ ପିଲା ହୋଇ ମଧ୍ୟ ମୁଁ କିଛି ମାଆଙ୍କର ପୂଜାବିଧି ଜାଣିନଥିଲି ଏବଂ ମାଆଙ୍କର ଆଶୀର୍ବାଦରେ ଆଜି ଏତେ ଦୂର ଆସିଅଛି।
ମାଆଙ୍କର ପୂଜା ରୀତିନୀତି ଅନ୍ୟ ସମୟରେ କ'ଣ କ'ଣ ହୁଏ? କ'ଣ
ମାଆଙ୍କର ବିଭିନ୍ନ ତିଥିରେ ବ୍ରତରେ ବିଭିନ୍ନ ସମସ୍ୟାରେ ପୂଜା ହୁଏ ଏବଂ କାର୍ତ୍ତିକ ମାସ ଏବଂ ସକାଳୁ ପ୍ରାତଃ ଆଳତି ହୁଏ। ଆଉ ଶନିବାରରେ ପ୍ରାୟ ଦକ୍ଷିଣ କାଳୀଙ୍କୁ ପୂଜା ହେବା ଯୋଗୁଁ ସମସ୍ତେ ସମାବେଶ ଭକ୍ତମାନେ ଆବିର୍ଭାବ ହୁଅନ୍ତି ଏବଂ ମାଆଙ୍କର ପୂଜା ହୁଏ ଏବଂ ସକାଳେ ମାଆଙ୍କର ବାଳଭୋଗ ହୁଏ, ସେବା ସରୁ ସରୁ ବାଳଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନଭୋଗ ହୁଏ ଏବଂ ପ୍ରାତରେ ଆଳତି ହୁଏ, ସନ୍ଧ୍ୟା ସମୟରେ ଆଳତି ହୁଏ ଏବଂ ବାଳଭୋଗ ମଧ୍ୟ ହୋଇଥାଏ।
ମାଆଙ୍କ ଉପରେ ଗଭୀର ବିଶ୍ୱାସ ଅଞ୍ଚଳବାସୀ
ସମସ୍ତଙ୍କର ଗଭୀର ବିଶ୍ୱାସ ଅଛି ସାର୍। ଆଉ ଏଇଠି ମୋ ଅନୁଭୂତିରେ ଯାହା ମୁଁ ଜାଣିଛି, ମାଆଙ୍କର ଏଇଠି କିଛି ନଥିଲା, କିନ୍ତୁ ମାଆଙ୍କର ଆଜି ଏ ପ୍ରକାର ପରିସ୍ଥିତି ମାଆଙ୍କର ତାରେ ମାଆଙ୍କୁ ବହୁତ ଲୋକ ଆସି ଯାହା ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଏବେ ମଧ୍ୟ ଲୋକମାନଙ୍କର ପୂର୍ଣ୍ଣ ହେବା ଯୋଗୁଁ ଗୁଡ଼ିଏ ଲୋକ ଆସୁଛନ୍ତି ଏବଂ ଗୁଡ଼ିଏ ଲୋକଙ୍କର ସହାନୁଭୂତି ଅଛି ଓ ମାଆଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି ରହିଛି।